ରାଜରାସ୍ତା କଡ଼ରୁ ମୃତଦେହ ଉଦ୍ଧାର। ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ NH 53 ଜମୁନାକୋର୍ଟ ଗାଁ ଛକ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଓଡ଼ିଶା ପଞ୍ଚାୟତ ନୂଆ ଜିରାଳ ଗାଁର ରଞ୍ଜନ ରାଉଳ। ରଞ୍ଜନଙ୍କର ମୃତଦେହ ପଡ଼ିଥିବା ବେଳେ ନିଜର ତାଙ୍କର ବାଇକ୍ ମଧ୍ୟ ରାସ୍ତାକଡ଼ରେ ପଡ଼ି ରହିଛି। ଗତକାଲି ରାତିରେ ରଞ୍ଜନ ତାଙ୍କ ପୁଅ ଅଜୟ ରାଉଳଙ୍କ ସହ ଏକ ଢାବାକୁ ଖାଇବାକୁ ଯାଇଥିଲେ। ସାଙ୍ଗରେ ପୁତୁରା ନୀର ରାଉଳ ମଧ୍ୟ ରହିଥିଲେ। ଏହାପରେ ରଞ୍ଜନ କୁଆଡ଼େ ପଳାଇ ଯାଇଥିଲେ। ଆଜି ସକାଳେ ରଞ୍ଜନଙ୍କର ମୃତଦେହ ରାସ୍ତାକଡ଼ରୁ ଉଦ୍ଧାର କରାଯାଇଛି। ରଞ୍ଜନଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଘଟଣାସ୍ଥଳରେ ରାସ୍ତାରୋକ ମଧ୍ୟ କରିଥିଲେ, ଯାହାଫଳରେ ରାଜପଥରେ ଯାନବାହନ ଚଳାଚଳ ବ୍ୟାଘାତ ଘଟିଥିଲା। ଖବର ପାଇ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପହଞ୍ଚି ବୁଝାସୁଝା କରି ରାସ୍ତାରୋକ ହଟିଥିଲା। ପୁଅ ଏବଂ ପୁତୁରାଙ୍କୁ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଛି ଭୁବନ ପୋଲିସ। ଢେଙ୍କାନାଳ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କିନ୍ତୁ ଏ ଘଟଣାଟା ଏଇଠି ଘଟିନାହିଁ। ମୋର ଅନୁମାନ ଯାହା ପୋଲିସ କରିବ। ତେଣୁ ସାଇଣ୍ଟିଫିକ୍ ଆସି ପହଞ୍ଚିଲେଣି, ଆଉ 20 ମିନିଟ୍ ପରେ ପହଞ୍ଚିବେ। ତାଙ୍କର ନୀତି ନିୟମ ଅନୁସାରେ ପୋଲିସ ଆମକୁ ସମସ୍ତଙ୍କୁ ଦେଇଛନ୍ତି, ଭରସା ଦେଇଛନ୍ତି, ଯେତେ ଦୂର ହେଇପାରିବ ଏ ଲୋକର ସୁବିଧା ଜଣେ ମୃତ ହେଇଛି। ଆଉ ମୁଁ ବି ଆଜ ଏ ବିଧାୟକ ହିସାବରେ ଏବେ ଏ ପରିବାରର କ'ଣ ହେବ, ସରପଞ୍ଚ ମାନେ ବି ଏଇଠି ଅଛନ୍ତି, ଆମର ଯମୁନା କୋର୍ଟ, ମଠକରଳା, ଆଉ ଇଏ ବି ଅଛନ୍ତି, ତାଙ୍କର ସରପଞ୍ଚ ଆମ ଓଡ଼ିଶାର ଅଛନ୍ତି, ସେମାନେ ବି କହିଛନ୍ତି ଏ ପରିବାରର ଯେତିକିଟା ସହଯୋଗ କରିବା କଥା କରିବ।
ରାଉଳଙ୍କର ମୃତଦେହ ଏଠି ଆମର NH ସାଇଡ଼୍ରେ ଅଛି, ଆଉ ମୋଟରସାଇକେଲଟେ ବି ଭାଙ୍ଗି ରୁଜି ଯାଇଛି। ତା ସହିତ ତାଙ୍କର ଶରୀରରେ ଗୋଟେ ଅଖା ବସ୍ତା ମୁହଁ ମୁଣ୍ଡ ପଟୁ ଇଏ କରାଯାଇଛି। ଏ ଅବସ୍ଥାରେ ଆମେ ପାଇଛୁ, ଆଉ ସେ ବିଷୟରେ ଆମେ ଇନକ୍ୱାରି କରୁଛୁ କ'ଣ ସେ ହେଇପାରେ। ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ର ଭିଜିଟ୍ କରିବେ। ଆମେମାନେ ଅଛୁ। ଫଟୋ କାହାକୁ ରଖାଯାଏନି,